ବନ୍ୟାରେ ବିଚ୍ଛିନ୍ନ ହୋଇଛି କଟକ ଜିଲ୍ଲା ବାଙ୍କି କଇମୁଣ୍ଡି ଗାଁ। ଗାଁକୁ ଆସିବା କିମ୍ବା ବାହାରକୁ ଯିବାକୁ ହେଲେ ବିପଜ୍ଜନକ ଭାବରେ ଛୋଟ ଡଙ୍ଗା ଉପରେ ନିର୍ଭର କରିବାକୁ ପଡୁଛି।
ପ୍ରଭାବିତ ହେଉଛି।
ପାଣି ଆସିବା ଡରରେ ଲୋକେ ଘର ଛାତ ଉପରେ ରହୁଛନ୍ତି।
ତା ଛଡ଼ା କଇଁମୁଣ୍ଡି, ଶୁଖୁଆ।
ସେପରି ବନ୍ୟାରେ ଚାଷ ଜମି ନଷ୍ଟ ହୋଇଯିବା ପରେ ଚିନ୍ତାରେ ଚାଷୀ। ତ ବାଙ୍କି ଗୟଳବାଙ୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଲଗାତାର ଭାବରେ ଆପଣ ଆମକୁ ସେଠାରୁ ପୁରାପୁରି ଦୃଶ୍ୟ ଦେଖାଇ ଆସୁଛନ୍ତି ଯେ କିଭଳି ଭାବରେ ସେଠାକାର ଲୋକେ ରହିଛନ୍ତି। ଗୟଳବାଙ୍କରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ପାଣି କେତେ ରହିଛି ସେଠାରେ, ଲୋକେ କିଭଳି ଭାବରେ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ବାଙ୍କିରେ ଏଭଳି ଦୁର୍ଦ୍ଦଶା ହୋଇଛି ଯେ ଯେତିକି ପାଣି ବଢୁଛି ଦୁର୍ଦ୍ଦଶା ମଧ୍ୟ ସେଇଭଳି ଭାବରେ ଲୋକଙ୍କର ବଢ଼ିବାରେ ଲାଗିଛି। ଗୟଳବାଙ୍କର କାଲି ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଥିଲୁ, ଯେଉଁଠାରେ ଘାଇ ସୃଷ୍ଟି ହୋଇଥିଲା, ଯେଉଁଠି 15ରୁ 20 ଫୁଟରୁ ଘାଇ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 120 ଫୁଟ ଚଉଡ଼ାର ଘାଇ ହୋଇସାରିଛି। ଏବଂ ଗତକାଲି ପ୍ରଶାସନ ଯେଉଁଭଳି ଭାବରେ ପ୍ରାକ୍ ପ୍ରସ୍ତୁତି କରିନଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ କୁହାଯାଇଥିଲା ଯେ ଏତେ ପାଣି ହେବ ନାହିଁ, କିନ୍ତୁ ଆଜି ପୁରା ବିପରୀତ ଶବ୍ଦ ଦେଖି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ଗୟଳବାଙ୍କର ଉପର ସାହିର ଦୃଶ୍ୟ। ଲୋକଙ୍କ ପାଖାପାଖି ଆପଣ ଦେଖୁଛନ୍ତି ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଚାଲୁଛି ଏବଂ ରାସ୍ତା ତଳକୁ ଯଦି ଖସିବା ଖାଲୁଆ ଜମି ପାଖାପାଖି 10ରୁ 12 ଫୁଟ ପାଣି ଜମିଛି। ଏବଂ ପୁରା ବାଙ୍କି ଗୟଳବାଙ୍କର ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ତମାମ ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। କେବଳ ପୋଟଳ ଭେଣ୍ଡି ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ସେ ଚାଷ ଜମି ସତେ ଯେମିତି ହ୍ରଦ ପାଲଟିଛି, ଚାରିଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳୁଛି। କିନ୍ତୁ ଗତକାଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଏଭଳି ଭାବରେ ବିତ୍ପାତ ଦେଖିବାକୁ ମିଳିବ ନାହିଁ, ଏତେ ପାଣି ହେବ ନାହିଁ। କିନ୍ତୁ ପ୍ରକୃତରେ କେତେ ପାଣି ଆପଣ କ୍ୟାମେରା ହିଁ ଦୃଶ୍ୟ ଦେଖାଯାଉଛି। ଏବଂ ସ୍ଥାନୀୟ ଲୋକଙ୍କୁ ହିଁ ପଚାରିବା, ଯେଉଁ ବୟସ୍କ ଲୋକମାନେ ଅଛନ୍ତି ସେମାନେ ଅନେକ ବନ୍ୟା ଦେଖିଥିବେ, ଏଭଳି ପରିସ୍ଥିତି କେତେ ବର୍ଷ ହେଲାଣି ଆପଣ ରହିନଥିଲା?
ଏଭଳି 92ରେ ଆମର ହେଇଥିଲା, 90ରେ ହେଇଥିଲା, ଆଉ 82 ସବୁଠାରୁ ହାଇ ଫ୍ଲଡ଼, ଯାହାଫଳରେ କି ସେଠି ଘାଇ ସୃଷ୍ଟି ହେବାକୁ ଗାଁ ତରଫରୁ ପଇସା ଖର୍ଚ୍ଚ କରି ମୁଣ୍ଡରେ ମାଟି ଉଠେଇ ନେଇ ପକାଏ। ପ୍ରଶାସନକୁ ଆମେ କହିବା ଦ୍ୱାରା ପ୍ରଶାସନ ଶୁଣିଲେନି। ନିଜେ ମାନ୍ୟବର ଗଭର୍ଣ୍ଣର ଏଠି ପ୍ରୋଗ୍ରାମ ହେଇଥିଲା ସେଇ ଘାଇ ପାଇଁ, ଗଭର୍ଣ୍ଣର ଆଜ୍ଞା ଦେଖିକି ଗଲେ। ଆଉ ତା ବାଦେ ବି ପ୍ରଶାସନ କିଛି ନାହିଁ। ରୋଡ଼ ଆମର ଯେଉଁ ରୋଡ଼ ହେଲା ବାଙ୍କିର ଇଏ ଆଉ ତ୍ରିଶୁଳିଆକୁ ଯେଉଁ ହାଇଟ୍ ରୋଡ଼ ହେଇଲା, ତା ଦେହରେ ଯେଉଁ ଆମର ପାଣି ପାସ୍ କରିବାକୁ ଯେଉଁ କଲଭର୍ଟ କରିଥିଲେ, ସେ କଲଭର୍ଟ ଏତେ ନିମ୍ନମାନର ଛୋଟ କରିଥିଲେ ଯାହାଦ୍ୱାରା କି ଭାଙ୍ଗିଦେଲା।
ଆଚ୍ଛା, ଏତିକି ପାଣି ନା ଆଣ୍ଠୁଏ ପାଣି ଆପଣଙ୍କ ଗାଁକୁ ଯାଇ ହେଉଛି ନା?
ଆଉ ଛାତିଏ ହୁଏ। ଆଉ 82 ବନ୍ୟାରେ ଆଜ୍ଞା ପୁରା ବେକେ ମୁଣ୍ଡେ ପାଣି ହେଇଥିଲା ଏଠି।
ନାଇଁ, ଆପଣ ଯାଇପାରୁଛନ୍ତି? ଅନ୍ୟାନ୍ୟ ଯେଉଁ ସାହି ସବୁ ରହିଛି ସବୁ ଯାତାୟାତ ସୁବିଧା ରହିଛି ନା?
ନାଇଁ ନାଇଁ, ସବୁ ଗାଁରେ ସବୁ ଅଛନ୍ତି, ଆସିପାରୁନାହାନ୍ତି।
ଆଜ୍ଞା, ଆସିପାରୁନାହାନ୍ତି।
ନାଇଁ,
ଜରୁରୀ ସାମଗ୍ରୀ ପାଇଁ କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ସେମାନେ ଯାହା ଗାଁରେ ଯାହା ଦୋକାନ ଅଛି, ଏକ ତ ଲକଡାଉନ୍, ଶନିବାର ରବିବାର ଲକଡାଉନ୍, ଏ ଗାଁ ଦ୍ୱାରା ଯାହା ଯେମିତି କିଣାକିଣି କରିକି ଯାଉଛନ୍ତି, ବେପାରୀ କେହି ଆସିବାର ନାହିଁ, କିଛି ନାହିଁ।
ହଁ ହଁ ଆଜ୍ଞା। ଭାଇ, ଏ ଯୋଉ ୟା ପଛେ ସବୁ ସାହିକୁ ଯୋଗାଯୋଗ ରହିଛି ନା ନାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଯୋଗାଯୋଗ ବିଚ୍ଛିନ୍ନ ଅଛି କିଛି ଜାଗା।
କୋଉ କୋଉ ଜାଗା?
ଆଦିବାସୀ ସାହି ଗୋଟେ ଅଛି, ଆଉ ମହାନ୍ତି ସାହି ବୋଲି ଗୋଟେ ଅଛି ସେପଟେ।
ହଁ, ସେପଟକୁ ଯାଇପାରୁନାହାନ୍ତି ଲୋକ ଯିବା ଆସିବା?
ସେପଟକୁ ଲୋକ ଯାଇପାରୁନାହାନ୍ତି।
ଓକେ, ଆଚ୍ଛା,
ଯଦି ଯିବେ ପାଣିରେ ପଶିକି ଯିବେ, ଆଉ କିଛି ଉପାୟ ନାହିଁ ଯିବାକୁ।
ଉପାୟ ନାହିଁ। ନିହାତି ଭାବରେ ଶୁଣୁଥିଲେ ସୁପ୍ରିୟା, ବାଙ୍କିର ଏଭଳି ସ୍ଥିତି କେବଳ ଏଇ ଗୋଟିଏ ନୁହେଁ, ଶୁଖୁଆଖୋଳ ଗାଁ କାଲି ଯାହା ଦେଖାଉଥିଲୁ ସେଠି ପାଖାପାଖି ଆଜି ଯେତିକି ଜଳସ୍ତର ଗତକାଲି ଥିଲା ତାଠାରୁ 4ରୁ 5 ଫୁଟ ଆହୁରି ବଢ଼ିଛି ଜଳସ୍ତର। ଯେତେବେଳେ ହୀରାକୁଦର ଗେଟ୍ ଧୀରେ ଧୀରେ ଖୋଲୁଛି, ଜଳସ୍ତର ବୃଦ୍ଧି ପାଉଛି, ମହାନଦୀର ପାଣି ଫୁଲିବାରେ ଲାଗିଛି, ସେଇଭଳି ଭାବରେ ବାଙ୍କିର ସ୍ଥିତି ମଧ୍ୟ ଆହୁରି ଉଦ୍ବେଗଜନକ ହେଇଯାଉଛି। 4ରୁ 5 ଫୁଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ବଡ଼ କଥା ହେଉଛି, ଗତକାଲି ଆମେ ଅନେକ ଦୃଶ୍ୟ କ୍ୟାମେରାରେ କଏଦ କରିଛୁ ସୁପ୍ରିୟା, ଚାରିଆଡ଼େ ପାଣି ଉପରେ କେବଳ ସାପ ହିଁ ସାପ ଦେଖିବାକୁ ମିଳୁଛି। ବେଶ ବିପଜ୍ଜନକ ଅବସ୍ଥାରେ କେଉଁଠି ନା କେଉଁଠି ଯେଉଁ ଛୋଟ ପିଲାମାନେ ପାଣିକି ଆସୁଛନ୍ତି, ଘରୁ ବାହାରୁଛନ୍ତି, ସେମାନଙ୍କ ପ୍ରତି ବିପଦ ରହିଛି। ଏବଂ କଇଁମୁଣ୍ଡି ଯେଉଁ ଗାଁର ଆପଣ ସୂଚନା ଦେଉଥିଲେ, କଇଁମୁଣ୍ଡି ଗାଁର ଏଭଳି ସ୍ଥିତି ଉପୁଛି ଯେ ଦ୍ୱୀପ ସଦୃଶ, ଚାରିପଟେ ପାଣି 20 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି ଏବଂ ସୁଅ ଛୁଟୁଛି, ଯେଉଁଠି ଲୋକଙ୍କୁ ଯିବା ଆସିବାରେ ବେଶ ସମସ୍ୟା ହେଉଛି। ଗୋଟିଏ ମାତ୍ର ଡଙ୍ଗା ସେ ଗାଁକୁ ଦିଆଯାଇଛି ପ୍ରଶାସନିକ ତରଫରୁ। 3 ଦିନ ପରେ ଗତକାଲି ଡଙ୍ଗା ଦିଆଗଲା ଏବଂ ଡଙ୍ଗାରେ ଲୋକମାନେ ଘରକୁ ଯିବା ଆସିବା କରୁଛନ୍ତି।
ଏବଂ ଗାଁର ଏକ ମନ୍ଦିର ମଧ୍ୟ କିଭଳି ଭାବରେ ପାଣିରେ ବୁଡ଼ି ରହିଛି ତାର ଦୃଶ୍ୟ ଆମେ ଦେଖିପାରୁଛୁ।
ଅତି ଜରୁରୀ ପରିସ୍ଥିତି।
ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ବାଉତ, ଗୟଳବାଙ୍କ ଗାଁରୁ ପୁରାପୁରି ସ୍ଥିତି କ'ଣ ରହିଥିଲା, ଦୃଶ୍ୟ କ'ଣ, ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।